ଆଉ ତୋ ଖବର କ'ଣ?
ମୋ ଖବର ଆଉ କ'ଣ, ରିଟାୟାର୍ଡ ହେଇକି ଘରେ ବସିଛି। ବସି ବସି ସମୟ କଟୁନି, ତୁ ଆଡ଼େ ଟିକେ ବୁଲି ପଳେଇ ଆସିଲି। ଆଉ ତୋ ଖବର କ'ଣ କହିଲୁ?
ମୋ ଖବର କ'ଣ ରେ ଭାଇ, ଆମେ ତ ଚାଷୀ ମୂଲିଆ ଲୋକ। ଚାଷ ପାଇଁ ଋଣ ଆଣିଥିଲି, ଋଣ ବି ଏପର୍ଯ୍ୟନ୍ତ ସୁଝା ହେଇନି। ତାପରେ ଏ ବର୍ଷ ଯାହା ଧାନ ବିକା ହେଲା, କୁଇଣ୍ଟାଲ ପିଛା ଉଚିତ ମୂଲ୍ୟ ବି ମିଳିଲାନି। ତେଣୁ ପରିବାର ଚଳୁଟେ କଷ୍ଟ ହଉଛି। ଛାଡ଼େ ସେ କଥା, ତୋ କଥା କ'ଣ କହିଲୁ ଆଉ?
ମୋ କଥା? ଆରେ ତୋର ସିନା ବ୍ୟାଙ୍କ ଋଣ ସୁଝିବା ଚିନ୍ତା, ମୋର କିନ୍ତୁ ତାଠୁ ଆହୁରି ବଡ଼ ଚିନ୍ତା। ପୁଅଟା ମୋର ଇଞ୍ଜିନିୟରିଂ ପାସ୍ କରିକି 2 ବର୍ଷ ହେଲା ଘରେ ବସିଛି, ଚାକିରି ଖଣ୍ଡେ ପାଉନି। ମୋ ପାଖରେ କୋଉ ଟଙ୍କା ଅଛି ଯେ ମୁଁ ଲାଞ୍ଚ ଦେଇକି ଚାକିରି କରିବି କହିଲୁ? ତେଣୁ ସେଇ ଚିନ୍ତାରେ ପଡ଼ିଛି, ପିଲାଟା କୋଉଠି ଲାଗିଗଲେ ମୋର ଗୋଟେ ଚିନ୍ତା ଯାଆନ୍ତା।
ଆରେ ଆମ ଭଳିଆ ଲୋକମାନଙ୍କ ପାଇଁ ଏ କେନ୍ଦ୍ର ସରକାର କିଛି କଲା ନା ରାଜ୍ୟ ସରକାର କିଛି କଲା? ତେଣୁ ଆମମାନଙ୍କୁ ଭଗବାନ ହିଁ ସାହା।
ହଁ ରେ ଭାଇ, ସେ ଭଗବାନ ଭରସା।
କଂଗ୍ରେସ ଉପରେ ଭରସା ରଖନ୍ତୁ।
ମାନେ?
ମାନେ କଂଗ୍ରେସ ଦଉଛି ଗ୍ୟାରେଣ୍ଟି। ଚାଷୀର ଧାନର ମୂଲ୍ୟ କ୍ୱିଣ୍ଟାଲ ପିଛା 3000 ଟଙ୍କା ମିଳିବ। ତା ସହିତ ଚାଷୀର ସମ୍ପୂର୍ଣ୍ଣ ଋଣ ଛାଡ଼ ହବ। ଆଉ ସବୁଠୁ ବଡ଼ କଥା ହେଲା, ଚାଷୀକୁ ପ୍ରତ୍ୟେକ ମାସରେ 2000 ଟଙ୍କା ଲେଖେ ପେନସନ ମଧ୍ୟ ମିଳିବ।
ସତରେ?
ଆଜ୍ଞା, ବର୍ଷକୁ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ଆଉ ତା ସହିତ ପ୍ରତ୍ୟେକ ଯୁବକ ଯୁବତୀଙ୍କୁ 3000 ଟଙ୍କା ଲେଖେ ଭତ୍ତା ମଧ୍ୟ ମିଳିବ।
ତାହେଲେ ଆମ ଭୋଟଟା ଏଥରକ କଂଗ୍ରେସକୁ।
ଉନ୍ନତି, ନ୍ୟାୟ, ଅଧିକାର, ଆସୁଛି କଂଗ୍ରେସ ସରକାର।
ଉନ୍ନତି, ନ୍ୟାୟ, ଅଧିକାର, ଆସୁଛି କଂଗ୍ରେସ ସରକାର।